ବିସିସିଆଇ ଘରୋଇ ସିଜନ୍ ପୂର୍ବରୁ ଓଡ଼ିଶା କ୍ରିକେଟ ସଂଘର ବଡ଼ ପଦକ୍ଷେପ। ଶ୍ରୀଲଙ୍କା ଗସ୍ତ କଲା ଓଡ଼ିଶା ଟିମ୍। 24 ଜଣିଆ ସଦସ୍ୟ ବିଶିଷ୍ଟ ଓଡ଼ିଶା ଟିମ୍ ଶ୍ରୀଲଙ୍କା ଗସ୍ତ କରିଛି। ସେଠାରେ ଓଡ଼ିଶା ଦଳ କ୍ୟାମ୍ପ କରିବା ସହିତ ଶ୍ରୀଲଙ୍କା ଏ ଓ ବି ଦଳ ସହିତ ମ୍ୟାଚ୍ ଖେଳିବ। ଏନେଇ ଓସିଏ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବାହାର ଦେଶରେ ଖେଳିବା ଏବଂ ଅଭିଜ୍ଞତା ସାଉଁଟିବା ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରିଛି ଓଡ଼ିଶା କ୍ରିକେଟର।
ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା କ୍ରିକେଟ ସଂଘ। ଆଗକୁ ବିସିସିଆଇର ଘରୋଇ ସିଜିନ୍ ଥିବାରୁ ଏହା ପୂର୍ବରୁ ଦଳକୁ ପ୍ରସ୍ତୁତ କରିବାକୁ ବଡ଼ ପଦକ୍ଷେପ ନେଇଛି ଓସିଏ। ରଣଜୀ ଟ୍ରଫି, ବିଜୟ ହଜାରେ, ମୁସ୍ତାକ ଅଲି ଓ ଅନ୍ୟାନ୍ୟ ପ୍ରତିଯୋଗିତାରେ ଓଡ଼ିଶା ଟିମ୍କୁ ଏକ ମଜବୁତ ଟିମ୍ ଭାବେ ଗଢ଼ି ତୋଳିବାକୁ ଟିମ୍କୁ ଶ୍ରୀଲଙ୍କା ପଠାଇଛି ଓସିଏ। ଶ୍ରୀଲଙ୍କା ଗସ୍ତ କରିଛି 24 ଜଣିଆ ବିଶିଷ୍ଟ ଓଡ଼ିଶା ଟିମ୍। ପ୍ରାୟ ମାସେ ଧରି ଓଡ଼ିଶା ଟିମ୍ ସେଠାରେ ଶ୍ରୀଲଙ୍କା ଏ ଓ ବି ଟିମ୍ ସହିତ 3 ଦିନିଆ, 4ଟି ଟେଷ୍ଟ ଓ 3ଟି ଏକଦିବସୀୟ ମ୍ୟାଚ୍ ଖେଳିବେ। ଏହାସହ ପ୍ରଶିକ୍ଷଣ କ୍ୟାମ୍ପ ଜରିଆରେ ମଧ୍ୟ ଅନେକ ଅଭିଜ୍ଞତା ସାଉଁଟିବେ। ଓଡ଼ିଶା ଦଳରେ ଶୁଭ୍ରାଂଶୁ ସେନାପତିଙ୍କ ସମେତ ସନ୍ଦୀପ ପଟ୍ଟନାୟକ, ଆଶୀର୍ବାଦ ସ୍ୱାଇଁ, ରାଜେଶ ଧୂପ, ସାଇଦୀପ ମହାପାତ୍ର, ରାଜେଶ ମହାନ୍ତିଙ୍କ ଭଳି ଦକ୍ଷ ଓଡ଼ିଶା ଖେଳାଳି ଅଛନ୍ତି। ଶ୍ରୀଲଙ୍କାର ପିଚ୍ ଓ କଣ୍ଡିସନକୁ ସଦୁପଯୋଗ କରିବା ଓ ଆଗାମୀ ବିସିସିଆଇର ଘରୋଇ ସିଜିନରେ ଏହି ଅଭିଜ୍ଞତାର ସଦୁପଯୋଗ କରି ଓଡ଼ିଶା ଟିମ୍କୁ ଟପ୍ ଲେବୁଲରେ ପହଞ୍ଚାଇବା ଆମ ଲକ୍ଷ୍ୟ ବୋଲି କହିଛନ୍ତି ଶୁଭ୍ରାଂଶୁ ସେନାପତି।
ଗୋଟେ ସିଜନ୍ ପରେ ପୁଣି ବ୍ୟାକ୍ କରିଛି ଓଡ଼ିଶାକୁ ଆଣ୍ଡ ବହୁତ ସାରା ଏକ୍ସପେକ୍ଟେସନ୍ ଅଛି ଅବଭିୟସଲି, ଆଣ୍ଡ ମୋ ନିଜର ବି ବହୁତ ସାରା ଏକ୍ସପେକ୍ଟେସନ୍ ଅଛି। I Hope କି ମୁଁ ସେଇଟା ଏଇ ସିଜନ୍ ଫୁଲଫିଲ୍ କରିପାରିବି। ଆଣ୍ଡ ଟିମ୍ ଯେମିତି ଓଡ଼ିଶା ଟିମ୍ ଲାଷ୍ଟ ଇୟର୍ ବହୁତ ଭଲ କରିଥିଲେ ଆଣ୍ଡ କିଛି ୟଙ୍ଗଷ୍ଟର୍ସ ଥିଲେ ଯେଉଁମାନେ କି ବହୁତ ଭଲ କରିଥିଲେ। ତ I Hope କି ସେ କମ୍ବିନେସନ୍ ବନେଇକି ଯେଉଁ ସିନିୟର୍ସ ପ୍ଲେୟାର ଥିଲେ ଆଣ୍ଡ କିଛି ୟଙ୍ଗଷ୍ଟର ଆସିଥିଲେ, ସେ କମ୍ବିନେସନ୍ ବନେଇକି ଗୋଟେ ଭଲ ଟିମ୍ କରିକି ଆମେ ସିଜନ୍ କେମିତି ବହୁତ ଭଲ କରିବୁ।
କଳାହାଣ୍ଡି କପ୍ 19 ବର୍ଷରୁ କମ୍, 23 ବର୍ଷରୁ କମ୍ ଓ ସିନିୟର ବର୍ଗରୁ ଚୟନ ହୋଇଛନ୍ତି ଏହି 24 ଖେଳାଳି। ଏଥିରେ ଦକ୍ଷ ବୋଲର, ବ୍ୟାଟର ଓ ଅଲରାଉଣ୍ଡର ରହିଛନ୍ତି। ଶ୍ରୀଲଙ୍କା ମାଟିରେ ଅଭ୍ୟାସ କରିବା ଓ ବିଭିନ୍ନ ଫର୍ମାଟରେ ମ୍ୟାଚ୍ ଖେଳିବା ଦ୍ୱାରା ଦଳ ଅନେକ କିଛି ଅଭିଜ୍ଞତା ହାସଲ କରିବ ବୋଲି ଓସିଏ ଆଶା ରଖିଛି। ଏହି ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ ଏକ ମଜବୁତ ଓଡ଼ିଶା ଟିମ୍ ଗଠନ କରିବା ବୋଲି କହିଛନ୍ତି ଓସିଏ ସମ୍ପାଦକ।
ଶ୍ରୀଲଙ୍କାର ଯେଉଁ ଏ ଟିମ୍ ଅଛି, ତାଙ୍କର ବି ଟିମ୍ ଅଛି, ତାଙ୍କ ସହିତ ଗୋଟେ ଏକ୍ସପୋଜର କ୍ୟାମ୍ପ ସହିତ ମ୍ୟାଚ୍ ବି ମଧ୍ୟ ସେଠି ହେବ। Days match, 20-20 match, one day match, ସବୁ ଫର୍ମାଟ୍ର ମ୍ୟାଚ୍ ଖେଳିବେ, ଟ୍ରେନିଂ ସେସନ୍ ହେବ ସେଠି। ତ ପିଲାମାନଙ୍କୁ ନେକ୍ସଟ ଇୟର୍ ମାନେ ତାଙ୍କୁ ଏନକରେଜ୍ କରିବା ପାଇଁ ଏକ୍ସପୋଜର କ୍ୟାମ୍ପ କରାଯାଉଛି। ତାପରେ ସେଠୁ ଆସିଲା ପରେ ପିଲାମାନେ ଆମର ଏଠି ଯେଉଁ ଫ୍ରାଞ୍ଚାଇଜି ଲିଗ୍ ଆଗାମୀ ଦିନରେ ହେବାକୁ ଯାଉଛି, ସେଇଟା ପିଲାମାନେ ଭାଗ ନେବେ।
ଓଡ଼ିଶା ଟିମ୍ର ଶ୍ରୀଲଙ୍କା ଗସ୍ତ ଏକ ନୂଆ ଆଶା ସଞ୍ଚାର କରିଥିବା ବେଳେ ଏହା କେତେ ଦୂର ଫଳପ୍ରଦ ହେବ ତାହା ଆଗାମୀ ବିସିସିଆଇର ଘରୋଇ ସିଜିନରେ ସ୍ପଷ୍ଟ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।